ହେଲେ କି ଯେ ଗୋଟେ କ୍ୟୁଟି ପାଇଟା, ସୁନ୍ଦର ବାଇଆଟା ହେଇଛି ଏଇଟା।
ମୋ ରୁଟି ଚଷମା ପିନ୍ଧୁଛି। ମୋ ଦୁଦୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ, ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ସକାଳୁ ସକାଳୁ ଆମେ ଜୟ ଜଗନ୍ନାଥ କହିକି ଘରୁ ବାହାରି ସାରିଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଯାଇକି ମୁଁ ଆଗକୁ କହି ନେଉଛି। ଇରା ଏଇଠି ରେଡ଼ି ହେଇଯାଇଛି ଆଉ ଆମକୁ ଯିବାର ଅଛି ଫ୍ଲାଇଟ୍ରେ। ତ ସେଇଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ଆମ ଜଣେ ସାଙ୍ଗଙ୍କ ଘରେ। ତାଙ୍କ ଘରେ ଆକ୍ଚୁଆଲି ଗାଡ଼ିଟା ରଖିବାର ଥିଲା, କାହିଁକିନା ଏୟାରପୋର୍ଟରେ ଏତେ ଦିନ ଗାଡ଼ି ରଖିବାଟା ଠିକ୍ ନୁହଁ। ତ ଏଇଠି ଦେଖିପାରୁଥିବେ ତାଙ୍କର ଗେଟେଡ଼ କମ୍ୟୁନିଟି, ତ ସେଇଥିପାଇଁକା ଏଇଠି ଗାଡ଼ି ରଖିଲେ ଆମକୁ ଟିକେ ଇଜି ରହିବ। ଆଉ ତାଙ୍କ ଘରଠାରୁ ଏୟାରପୋର୍ଟ ହେଉଛି 5-10 ମିନିଟ୍ର ରାସ୍ତା, ବେଶୀ ନାହିଁ। ତ ଆମେ ଉବର ନେଇଗଲୁ, ଆମେ ଗୋଟେ ଗାଡ଼ି ନେଇଗଲୁ ଆଉ ସେମାନେ ବି ଆସିଗଲେ ଆଉ ଗୋଟେ ଗାଡ଼ିରେ। ତ ଆମେ ଏମିତି ଦୁଇଟା କାର୍ ରେଣ୍ଟ କରିକି ଆମେ ଯାଉଛୁ ଏବେ ଏୟାରପୋର୍ଟ। ଏୟାରପୋର୍ଟରୁ ଯିବାର ଅଛି ଗୋଟେ ଜଣେ ସାଙ୍ଗଙ୍କ ଘରକୁ, ବହୁତ ହି ଭଲ ସାଙ୍ଗ। ଏଇ ଯେଉଁ ସାଙ୍ଗ ଯାହା ଘରେ ଗାଡ଼ି ରଖିଲୁ, ସିଏ ବି ହେଉଛନ୍ତି ପ୍ରଭାତଙ୍କର କଲେଜ ଫ୍ରେଣ୍ଡ, ଆଉ ଯାହାଙ୍କ ଘରକୁ ଯାଉଛୁ ସିଏ ବି ହେଉଛନ୍ତି ପ୍ରଭାତଙ୍କର କଲେଜ ଫ୍ରେଣ୍ଡ। ତ ଏଇଠି ତାଙ୍କର ବହୁତ ସାରା ସାଙ୍ଗ ଅଛନ୍ତି, ତ ସେଇଠି ଦେଖା ହେଇଯିବୁ। ତ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣମାନଙ୍କୁ ବି ନେଇଯିବି।
ଏଇଟା ଏପଟକୁ ନେଇ ଆ ତାକୁ। Hi, hello.
ଦେଖନ୍ତୁ, ଆସିକି ଆମେ ଏବେ ସିକ୍ୟୁରିଟିରେ ପହଞ୍ଚିଗଲୁ। ଆଉ ବଡ଼ ଭଉଣୀ ତାର ପୁରା ରେସ୍ପନ୍ସିବିଲିଟି ନେଇଛି ତା ଭାଇକୁ ଠେଲିକି ନେବାର। ତ ଆମେ ଏବେ ଯାଉଛୁ ଏୟାରପୋର୍ଟ।
ଶୁଭଶ୍ରୀ, ଆଦି, ଇରା, ସ୍ପିରିଟ ଅଲଗା ଲେବୁଲର, ସ୍ପିରିଟ ଅଲଗା ଲେବୁଲର।
ସବୁବେଳେ ହାଇ ସ୍ପିରିଟ।
ଏକ୍ସାଇଟେଡ୍?
I'm excited.
ତ ଏବେ ଆମେ ବସିଯାଇଛୁ ସ୍କାଏ ଲିଙ୍କରେ, ଆଉ ଏଇଟା ହେଉଛି ମାନେ ଅଟୋମେଟେଡ଼, ଆପଣଙ୍କୁ ଏଠି କୌଣସି ଡ୍ରାଇଭର ଦେଖିବାକୁ ମିଳିବନି ଆଉ ବହୁତ ହାଇଟ୍ରେ ଯାଏ ଏଇଟା। ତ ଗୋଟେ ଟର୍ମିନାଲରୁ ଆଉ ଗୋଟେ ଟର୍ମିନାଲକୁ ଯିବା ପାଇଁକା ଆମର ସିକ୍ୟୁରିଟିରେ ସରିଗଲା ପରେ ଏଇଟା ହେଉଛି ସ୍କାଏ ଲିଙ୍କର ରାସ୍ତାଟା। ତ ଫାଇନାଲି ସବୁ ସରିଗଲା ପରେ ଆମେ ଆସି ବସିଯାଇଛୁ ଏବେ, ମାନେ ଫ୍ଲାଇଟ୍ ଭିତରେ ଆସି ବସିଗଲା। ଫ୍ଲାଇଟ୍ ଟେକ୍ ଅଫ୍ କରିବାର ପୁରା ପ୍ରୋସିଜିଅର ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଯାଉଛୁ ସ୍ପିରିଟ୍ରେ। ଆପଣ ମାନେ ବହୁତ ସାରା ଏଇଠି ଅଛି ଡୋମେଷ୍ଟିକ୍ ଏୟାରଲାଇନ୍ସ, ଯେଉଁଗୁଡ଼ାକ କି ବହୁତ ଭଲ ସର୍ଭିସ୍ ଦିଅନ୍ତି, କିନ୍ତୁ ସ୍ପିରିଟ୍ ହେଉଛି ମୋତେ ଏତେଟା ପସନ୍ଦ ନାହିଁ, କାହିଁକି ନା ଆପଣମାନେ ଜାଣିଥିବେ ବହୁତ ପୁଅର୍ ସର୍ଭିସ୍ ତା'ର। କିନ୍ତୁ ଆମକୁ ଯେହେତୁ ମାନେ ଯିବାର ଥିଲା DFWରୁ ପେନସିଲଭେନିଆ, ତ ସେଇଥିପାଇଁକା ଆମକୁ ମାନେ ସ୍ପିରିଟ୍ ହିଁ ମିଳିଲା ଇଜିଲି ଆଭେଲେବୁଲ୍, ଯେଉଁଟାକି ମାନେ ବହୁତ କମ୍ ଥାଏ ଏୟାରପୋର୍ଟ ଯେଉଁଗୁଡ଼ାକ କି ବହୁତ ଭଲ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ମାନେ ବହୁତ କମ୍ ଫ୍ଲାଇଟ୍ ଥାଏ। ତ କିନ୍ତୁ ଆମେ ଆସିଗଲୁ ଆକ୍ଚୁଆଲି ସ୍ପିରିଟ୍ରେ, କାହିଁକିନା ସ୍ପିରିଟ୍ର ଟିକେ ଥାଏ ବଜେଟ୍ରେ ଆଉ ଆପଣଙ୍କୁ ଆମକୁ ଟିକେ ଇଜିଲି ବି ମିଳିଗଲା, ଆମକୁ ଯେଉଁ ଡେଟ୍କୁ ଦରକାର ସେଇ ଡେଟ୍କୁ ବି ମିଳିଗଲା। ତ ଏବେ ଆମେ ବସିଯାଇଛୁ ଆଉ ଫ୍ଲାଇଟ୍ ଟେକଅପ୍ କରିବା ଟାଇମ୍ ହେଇଗଲାଣି। ଆଉ ଏଇ ଟାଇମ୍ଟା ମୋତେ ଯେତିକି ସ୍କାରି ଲାଗେ, ମୁଁ କ'ଣ କହିବି, ମୋତେ ବହୁତ ଡର ଲାଗେ। ତ ଆପଣମାନଙ୍କ ଭିତରୁ କେଉଁ ଜଣ, କେତେ ଜଣଙ୍କୁ ଫ୍ଲାଇଟ୍ରେ ବସିବାକୁ ଡର ଲାଗେ, ପ୍ଲିଜ୍ କହିବେ। ମୋତେ ଯେଉଁ ଟେକ୍ ଅଫ୍ ଆଉ ଯେଉଁ ଲ୍ୟାଣ୍ଡିଂ ଟାଇମ୍ଟା ମୋତେ ଏତେ ଡର ଲାଗେ କୁହନ୍ତୁନି, ମୁଁ ବହୁତ ଡରେ ଏଇ ଟାଇମ୍ଟାକୁ। କିନ୍ତୁ ଇରା ସେଥିପାଇଁ ବସିଛି ହେଉଛି ୱିଣ୍ଡୋ ପାଖରେ, ବହୁତ ମଜା ନେଉଛି। ତଳେ ରହିଗଲା ଆମର DFW, ମାନେ ଯେଉଁଟାକି ଡାଉନ୍ ଟାଉନ୍। କେମିତି ଲାଗୁଛି ପ୍ଲିଜ୍ କହିବେ।
Cloud ଉପରେ ନା ତଳେ? ମାମା, ମାମା, ତଳେ।
ପୁଅ ଶୋଇପଡ଼ିଲା ମାନେ କିଛି ସମୟ ପରେ, କାହିଁକିନା ଆମର ଆରାଉଣ୍ଡ ସନ୍ଧ୍ୟା ହେଇଯାଇଥିଲା, 5:30 6ଟା ବେଳେ ହେଇଯାଇଥିଲା। ଆମର ଫ୍ଲାଇଟ୍ ଆକ୍ଚୁଆଲି ଡିଲେ ହେଲା। ଆଉ ଦୁଇ ସାଙ୍ଗଙ୍କର ଗପ ଦେଖନ୍ତୁ, ଦୁଇ ଜଣ ଯାକ ବସି ପଡ଼ିଛନ୍ତି ଆଇଲ୍ ସିଟ୍ରେ ଆଉ ଢେର ସାରା ଗପ ଚାଲିଛି। ଆଉ ସେପଟେ ଶୁଭଶ୍ରୀ ବି ଅଛନ୍ତି ପୁଅ ପାଖରେ, ଆଉ ମୁଁ ଏଇଠି ରଖିଛି ମାନେ ଇରାକୁ ଆଉ ପୁଅକୁ। ତ ଇରା ଟିକେ ତାର ଲ୍ୟାପଟପ୍ରେ ଟିକେ ବିଜି ରହିଛି, କାହିଁକି, ସରି, ଟ୍ୟାବ୍ରେ, କାହିଁକି ନା ମାନେ ଉପରକୁ ଉଠିଲା ପରେ ତାକୁ କୌଣସି ଜିନିଷରେ ଅକୁପାଏଡ଼୍ ରଖିବାର ଥିଲା। ତ ସେ କିଛି ସମୟ ଖାଇଲା ପିଇଲା, ତାପରେ କିଛି ଖେଳିଲା, ବୁକ୍ ପଢ଼ିଲା, ତାପରେ ତାକୁ ଟ୍ୟାବ୍ ଦରକାର। ତ ଆମେ ଯାଉଛୁ ଆକ୍ଚୁଆଲି ଇଷ୍ଟ କୋଷ୍ଟ। ଆମେ ରହୁଛୁ ଯେହେତୁ ସେଣ୍ଟ୍ରାଲ ଟାଇମ୍ ଜୋନ୍ରେ, ଆମେ ଯାଉଛୁ ଇଷ୍ଟ କୋଷ୍ଟ, ଯେଉଁଟାକି ଆମ ମାନେ ଠାରୁ ଗୋଟେ ଘଣ୍ଟା ପଛରେ, ପଛରେ ନା ଆଗରେ ଆପଣ କହିପାରିବେ। ତ ଆମେ ପହଞ୍ଚିଲା ବେଳକୁ ଯେତେ ମାନେ ଅନ୍ଧାର ହେଇସାରିଲାଣି, ଆପଣ ଦେଖିପାରୁଥିବେ ପୁରା ଡାର୍କ ହେଇସାରିଛି। ଆଉ ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ ହେଇଗଲୁଣି। ଆଉ ଇରା ପୁରା ବହୁତ ଏକ୍ସାଇଟେଡ଼, କାହିଁକିନା ସେ ଜାଣିନି କେଉଁଠିକି ଯାଉଛି, କ'ଣ କରୁଛି, ସେ ମାନେ କାହା ଘରକୁ ଯାଉଛି ଆଉ ଫ୍ଲାଇଟ୍ରେ ଯାଉଛି କହିକି ସେ ବହୁତ ଏକ୍ସାଇଟେଡ଼ ଥିଲା। ତ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି। ଏଇଟା ହେଉଛି ଦେଖନ୍ତୁ ଫିଲାଡେଲଫିଆ ମାନେ ଟାଉନଟା କେତେ ସୁନ୍ଦର ଦେଖାହେଉଛି। ତ ଆସିକି ଆମେ ପହଞ୍ଚିଗଲୁ ଏବେ ତଳେ। ଏଇଠି ଦେଖନ୍ତୁ, ଇରା ହେଉଛି ତାର ବ୍ୟାଗ୍ ନେବା ପାଇଁକା ତାକୁ ମାନେ ସେ ଗୋଟେ ବହୁତ ବଡ଼ ଜିମେଦାର ହେଇଗଲାଣି, ତାକୁ ତା ଜିନିଷ ସେ କ୍ୟାରି କରିବ। ଦେଖନ୍ତୁ କେତେ ସୁନ୍ଦର ସେ ସଜିଆ ହେଇଛି ଏୟାରପୋର୍ଟ, ବହୁତ ହି ଭଲ ଲାଗୁଛି। ଆମେ ଆସି ପହଞ୍ଚିଲା ବେଳକୁ ଆରାଉଣ୍ଡ 10:30 ହେଲାଣି, ଯେତେବେଳେ ଆମକୁ 8ଟାରେ ପହଞ୍ଚିବାର ଥିଲା।
ଚୁ ହାଇ ଚି। କୁଚୁ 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 ଆ କୁଚୁ କୁଚୁ ଏଇ।
ମାନେ ଟନେଲ ଭିତରଟା ପଶିକି ଆସିଲା ଭଳିଆ ଲାଗିଲା।
ଚିକୁ ଚାହିଁଲେ ବି ଆଉ ଖାଇପାରିବେନି।
କାଇଁ, କଣ ହେଲା?
ତା ସ୍ତ୍ରୀଟା ମୋର ଏତେ କହିଦେଲାଣି।
Bye bye.
ଏଠି ମାନେ ବର୍ଷା।
ଝଡ଼ ଆଉ ତୋଫାନ। ଆମେ ଆସି ପହଞ୍ଚିଲୁ ବା।
ସ୍ୱେଟର ଆଣିଛ?
ଡାଲାସରୁ 40 ଡିଗ୍ରୀ ଆସିଲେ 20 ଡିଗ୍ରୀକୁ।
ଆମେ କ୍ୟାନାଡା ଆସିଲୁ।
ତମେ ନେଇକି।
ହ୍ୟାଲୋ ସାଙ୍ଗମାନେ, ତ ରାତି ଆସିକି ଆରାଉଣ୍ଡ କେତେଟା, 10:30 ଉପରେ ହେଲାଣି। ତ ଏଠି ଫିଲିରେ 10:30 ମାନେ ସେଠି ଆମ ଏରିଆରେ ଆରାଉଣ୍ଡ 9:30। ତ ଆମେ ଆସିକି ତ ପହଞ୍ଚି ଯାଇଛୁ, କିନ୍ତୁ ଆସିନି ଆମ ବ୍ୟାଗେଜ୍। ଆମେ ଏଠି ବ୍ୟାଗେଜ୍ କ୍ଲେମ୍ରେ ହିଁ ଅପେକ୍ଷା କରିଛୁ। ବ୍ୟାଗ୍ ତ ଆସିକି ପହଞ୍ଚିନି, କାହିଁକିନା ଏଠି ବହୁତ ଜୋରେ ଝଡ଼ ତୋଫାନ ବାହାରେ ହେଉଛି, ତ ସେଇଥିପାଇଁକା। ଆଉ ବହୁତ ଭଲ ସେ ଛୁଆମାନେ ଏଠି ବାହାରେ ଖେଳୁଛନ୍ତି। ତ କିନ୍ତୁ ଯେହେତୁ ଲେଟ୍ ହେଲାଣି, ପିଲାମାନଙ୍କର ଟିକେ ଷ୍ଟାମିନା ବି କମିଲାଣି, ଭୋକ ବି ହେଲାଣି, ତ କିଛି କିଛି ଖାଇବାକୁ ଅବଶ୍ୟ ଦେଇଦେଇଛୁ। ଦେଖାଯାଉ କେତେବେଳକୁ ବ୍ୟାଗେଜ୍ ଆସିବ, ଆମେ ଯିବୁ।
ଆସିକି ପହଞ୍ଚିଲା ବେଳକୁ ସାଙ୍ଗମାନେ ଜୋରଦାର ବର୍ଷା। ତ ବ୍ୟାଗ୍ ହେରିକା ମିଳିଲା ବେଳକୁ 12:30 ପାଖାପାଖି ହେଲାଣି। ସେଠୁ ବି ଆମେ ରେଣ୍ଟେଡ଼ କାର୍ ନେଇଗଲୁ, ଯେଉଁଥିପାଇଁ ଆମର 3-4 ଦିନର ଆମର ଥିଲା ଷ୍ଟେ, ତ ସେଥିପାଇଁ ଆମେ ନେଇଗଲୁ ରେଣ୍ଟେଡ଼ କାର୍। ଆଉ ଏବେ କିନ୍ତୁ ବସ୍ରେ ଯାଉଛୁ ସେଠିକି କାର୍ ପାଖକୁ। ତ ସାଙ୍ଗମାନେ, ତାଙ୍କ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।